ଜଗନ୍ନାଥ ସାଙ୍ଗମାନେ, ମୋ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଆଜି ଆମ ଗାଁରେ ଅଷ୍ଟପ୍ରହରୀ ହେବାକୁ ଯାଉଛି, ତ ଚାଲନ୍ତୁ ଫୁଲ୍ ଭିଡ଼ିଓଟାକୁ ଦେଖିବା, ତ ଏନ୍ଜୟ କରିବା। ମୋ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଫୁଲ୍ ଭିଡ଼ିଓକୁ ଦେଖିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆମ ଗାଁ ଅଷ୍ଟପ୍ରହରୀ ଦେଖିବା। ଆପଣଙ୍କ ଗାଁରେ ଯଦି ଅଷ୍ଟପ୍ରହରୀ ହେଉଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦହିହାଣ୍ଡି ଭଙ୍ଗା ଷ୍ଟାର୍ଟ ହେଇଗଲା। ଯେହେତୁ ଆମର ନଗର କୀର୍ତ୍ତନ ବୁଲିବାକୁ ଆମ ସାଇକି ଆସିବେ, ଏଠି ଆମର ପ୍ରସ୍ତୁତ କରିଦେଇଛୁ ଚାଉଳ, ଫୁଲ, ଏଠି ଦୁବ, ବରକୋଳି ପତ୍ର ସବୁ ଥୋଇ ଦେଇଛୁ ସଜେଇକି। ଏବେ ଆସୁଛନ୍ତି ନଗର କୀର୍ତ୍ତନ କରି କରି। ଏଠି ଭାଉଜ ଆମର ଠିଆ ହେଇଯାଇଛନ୍ତି, ଏବେ ଆସୁଛନ୍ତି, ଅପେକ୍ଷାରେ ଅଛନ୍ତି ଆମ ଭାଉଜ ନଗର କୀର୍ତ୍ତନକୁ ଯେଉଁ ସ୍ୱାଗତ କରିବା ପାଇଁ। ଏବେ ଭାଉଜ ଆମର ରେଡ଼ି ହେଇଗଲେ କୁଲା ଧରିକି। ନଗର କୀର୍ତ୍ତନ ପାଖେଇ ଆସିଲାଣି, ଯେହେତୁ ଯେତେ ପାଖେଇ ପାଖେଇ ଆସୁଛି, ଆମ ପାଖେଇ ପାଖେଇ ଆସିଗଲାଣି ଘର ପାଖକୁ। ଭାଉଜ ଆମର ଚାଉଳ ଛିଞ୍ଚିଲେ। ଦେଖନ୍ତୁ, ଦେଖନ୍ତୁ, ଆମ ଗାଁ ଅଷ୍ଟପ୍ରହରୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଭାଉଜ ଆମର ପକେଇ ଚାଲିଛନ୍ତି। କାହ୍ନା ଉପରୁ ଦେଖନ୍ତୁ, ଆମ ଦେଖନ୍ତୁ, ଦେଖନ୍ତୁ, ବାବା ଚାଲିଲେ। ଏଠି ଆମ ଗାଦିର ମାମା ବୁଲୁଛନ୍ତି। ଦେଖନ୍ତୁ, ଟିଙ୍କୁ ଭାଇନା, ଲିକୁ ଭାଇନା। ଏଠି ଆମର ଦହି ଆଟିକା ନେଇକି ଆସିଲେ ହେରି। ଏଠି ବୋଉ ଆମର ଦହି ଆଟିକାରୁ ପାଣି ରଖିଲା, ପାଦୁକ ପାଣି। ଚାଲିଲେ ଦହି ହାଣ୍ଡି ଭାଙ୍ଗିବା ପାଇଁ। ଏବେ ଆମେ ତାଙ୍କ ପଛେ ପଛେ ଚାଲୁଛୁ। ଚାଲନ୍ତୁ ଦେଖିବା ଦହି ହାଣ୍ଡି ଭଙ୍ଗା କେମିତି ହେଉଛି। ପୁରାଣ ପଢ଼ା ଚାଲିଲାଣି, ଷ୍ଟାର୍ଟ ହେଇଗଲା। ଏବେ ଆମ ପୁରାଣ ପଢ଼ା ଚାଲିଛି। ନଗର କୀର୍ତ୍ତନ ସାରିକି ଆସିକି ଏଠି ଦହି ହାଣ୍ଡି ଭାଙ୍ଗିବାକୁ ଷ୍ଟାର୍ଟ ହେଲା ଆମର। ଏଥର ଦେଖିବା ଚାଲ, ଦହି ହାଣ୍ଡି ଭଙ୍ଗା ହବ। ପୁରାଣ ପଢ଼ା ଷ୍ଟାର୍ଟ ହେଇଛି, ପୁରାଣ ପଢ଼ୁଛନ୍ତି। ଦହି ହାଣ୍ଡି ଭାଙ୍ଗିବା ପ୍ରୋସେସିଂ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ଗାଁରେ ଯଦି ଏମିତି ଦହି ହାଣ୍ଡି କେମିତି ଭଙ୍ଗାଯାଏ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଆମର ହାଣ୍ଡି ଭଙ୍ଗା ମନ୍ତ୍ର ସମାପନ ହେଲା। ଏବେ ଷ୍ଟାର୍ଟ କରିବେ ହାଣ୍ଡି ଭାଙ୍ଗିବା ପାଇଁ। ଆମ ଗାଁର ଅଷ୍ଟପ୍ରହରୀ ସବୁଠାରୁ ନିଆରା। ଦେଖନ୍ତୁ, ଆମ ଟିଙ୍ଗୁ ଭାଇ କ'ଣ କହିବେ ଆମ ଗାଁ ଅଷ୍ଟପ୍ରହରୀରେ। ଏଠି ରୋଷେଇ ହେଉଛି ସମସ୍ତଙ୍କୁ ଖାଇବା ପାଇଁ। ତାଙ୍କୁ ଫୁଲମାଳ ପକେଇଲେ। ଏବେ ଦହି ହାଣ୍ଡିଟାକୁ ନେଲେ। ଦହି ହାଣ୍ଡି ଭଙ୍ଗା ହେଲା ଆମର।
ନଈକି ଉଭେଇବା ପାଇଁ। ଆପଣଙ୍କ ଗାଁରେ କେମିତି ହାଣ୍ଡି ଭଙ୍ଗା ହୁଏ ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ରହିଲି ସାଙ୍ଗମାନେ, ମୋ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହବ। କଳସ ଉଠେଇକି ଚାଲିଲେ ଏଥରକ। ଏବେ କଳସ ଉଠେଇକି ସମସ୍ତେ ଚାଲିଲେ ଆମ ନଦୀକି ଉଠେଇବା ପାଇଁ। ଏବେ ଆମର କଳସ ଯାତ୍ରା ହେବ, ଚାଲନ୍ତୁ ଦେଖିବା। ଟିଙ୍ଗୁ ଆମର ବାହାରିଗଲେ କଳସ ଧରିକି, ବୁଡ଼େଇଥିଲେ ଯେହେତୁ ନଦୀକି ନେଇଗଲେ। କଳସ ଯାତ୍ରା ହେବ ଆମର ଏଥରକ, ଚାଲନ୍ତୁ ଦେଖିବା। ଏବେ ଆମର ପୋଖରୀ ନଦୀକୁ ଚାଲିଲେ କଳସ ଉଭେଇବା ପାଇଁ। କୋଉଠି କିଲୋ? ଏବେ ଆମ ନଦୀ ପାଖେଇ ଆସିଲାଣି, ଦେଖନ୍ତୁ ସାଙ୍ଗମାନେ। କଳସ ନେଇକି ଜଣ ଜଣ କରିକି ରଖିଲେ ସେଠି ନେଇକି। ଏବେ ନଦୀ ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ଜଣ ଜଣ କରିକି କଳସ ସବୁ ଥୋଇଲେ। ସେ ଠାକୁରଙ୍କୁ ନେଇକି ଚାଲିଗଲେ ନଦୀକି। ଭାଇନା ଆମର ଏଠି ମନ୍ତ୍ର ପଢ଼ିବାକୁ ଲାଗି ପଡ଼ିଲେ କଳସ ଉଭେଇବା ପାଇଁ। ଦେଖନ୍ତୁ ଭଲସେ, ମନ୍ତ୍ର ପଢ଼ା ଚାଲିଛି। ଏବେ ବି ପାଖେଇ ଆସିଲାଣି ମନ୍ତ୍ର ପଢ଼ା। ଏପଟେ ହେଉଛି ମନ୍ତ୍ର ପଢ଼ା ଚାଲିଛି। ଏଠି ଠାକୁରଙ୍କୁ ଧରିକି କକା ଆମର ଠିଆ ହେଇଛନ୍ତି। ଠାକୁରଙ୍କୁ ବିସର୍ଜନ କରିବା ପାଇଁ ଭାଇନା ଆସିଲେ। ଠାକୁରଙ୍କୁ ବିସର୍ଜନ କରିବା ଲାଗି ପଡ଼ିଲେ ଭାଇନା। ଏବେ ଯେଝାର ଯିଏ କଳସ ଧରିବାକୁ ଲାଗି ପଡ଼ିଲେ। ଦେଖନ୍ତୁ, ଯେଝା କଳସ ଯିଏ ଧରିବାକୁ ଲାଗି ପଡ଼ିଲେ ସମସ୍ତେ ଗୋଟି ଗୋଟି କରିକି। ଟିଙ୍ଗା ଫାଷ୍ଟ ଯାଇକି ଧରି ପକେଇଲା ଟିଙ୍ଗୁସେନ। ଏବେ ଚାଲିଲେ ଯେଝାର ଯିଏ କଳସ ଧରିକି ଉଭେଇବା ପାଇଁ। ଯେହେତୁ ଭାଇନା ଆଗ ଉଭେଇବେ ଠାକୁରଙ୍କୁ, ତାପରେ ସମସ୍ତେ ଜଣ ଜଣ କରି ଉଭେଇବେ। ଚାଲିଲେ ସମସ୍ତେ। କି ମଜା! ଆପଣଙ୍କ ଗାଁରେ ଏମିତି ନିଆରା ପର୍ବ ଅଛି କି ନାହିଁ ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ଗାଁରେ ଏମିତି ପର୍ବ ଅଷ୍ଟପ୍ରହରୀ ବହୁତ ମଜା ଧୁମଧାମରେ ପାଳନ କରୁ। ତ ଆପଣଙ୍କ ଗାଁରେ ଯଦି ଏମିତି ଧୁମଧାମରେ ମଜା ମସ୍ତିରେ ପାଳନ କରନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ନଦୀ ପାଇଁ ଆମର କିଛି ବନ୍ଦନା ବୋଲି ଚାଲିଛନ୍ତି। ଏବେ ନଦୀ ପାଇଁ ଗୋଟେ ବନ୍ଦନା ବୋଲିକି ଚାଲିଲୁ ଆମେ ଘରକୁ। ରହିଲୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମ ଖୁଡ଼ି ଗୋଟେ ଫୁଲ ନେଇକି ପଳେଇ ଆସିଛି। ଖୁଡ଼ି ଆଗ ଫୁଲ ନେଇକି ଆସିଛି। ଖୁଡ଼ି ଫୁଲ ଆଣିକି ବେକରେ ପକେଇ ଲାଗିଛି। କୀର୍ତ୍ତନ କରିଦିଅ।